ପ୍ଲାଜମା ଦାନକରିବା ନିମନ୍ତେ ପାଞ୍ଚଯୁବକଙ୍କର କଟକ ଅଭିମୁଖେ ଯାତ୍ରା। ସମଗ୍ର ବିଶ୍ୱ କରୋନା ମହାମାରୀ କବଳରେ ଥିବାବେଳେ ଏହାର ପ୍ରତିକାର ନିମନ୍ତେ ଏପର୍ଯ୍ୟନ୍ତ କୌଣସି ଟୀକା ବାହାରି ପାରିନାହିଁ। ଗୁରୁତର ଭାବେ ପୀଡ଼ିତ କରୋନା ରୋଗୀଙ୍କ ନିରୋଗ ପାଇଁ ବର୍ତ୍ତମାନ ପରିସ୍ଥିତିରେ ପ୍ଲାଜମା ଚିକିତ୍ସା ହିଁ ଏକମାତ୍ର ସାହାରା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରାଜ୍ୟରେ ବହୁ ଯୁବକ ଯୁବତୀ କରୋନା ଯୋଦ୍ଧା ସାଜି ଅନ୍ୟର ଜୀବନ ବଞ୍ଚାଇବା ନିମନ୍ତେ ଆଗେଇ ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାରୁ ପାଞ୍ଚ ଜଣ ଯୁବକ, ରୂପସାରୁ ତିନି ଓ ସହରର ଦୁଇ ଜଣ ରକ୍ତ ଭଣ୍ଡାରର ଅଧିକାରୀ ଡକ୍ଟର ବସନ୍ତ ଉପାଧ୍ୟାୟଙ୍କ ଉପସ୍ଥିତିରେ ପ୍ଲାଜମା ଦାନ କରିବାକୁ କଟକ ଅଭିମୁଖେ ଯାତ୍ରା କରିଛନ୍ତି। ସେମାନଙ୍କୁ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ସଭାପତି ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ପ୍ଲାଜମା ଡୋନେଟ୍ କରିକି କୋଭିଡ଼ ପେସେଣ୍ଟକୁ ବଞ୍ଚାଇବା ପାଇଁ ଯେଉଁ ଉଦ୍ୟମ ନେଇଥିଲେ, ସେ ସାରା ଭାରତବର୍ଷରେ ଏକ ଚର୍ଚ୍ଚାର ବିଷୟ ହେଇଛି। ଗତ 2 ଦିନ ପୂର୍ବରୁ ଗୋଟେ ଦିନରେ 104 ଜଣ ପେସେଣ୍ଟ ପ୍ଲାଜମା ମାଧ୍ୟମରେ ଭଲ ହେଇକି ଯାଇଛନ୍ତି। ଏ ଗୋଟେ ଭାରତବର୍ଷ ରେକର୍ଡ଼। ଓଡ଼ିଶାରେ ଯେଉଁ ଡାକରା ଦିଆହେଇଥିଲା, ସେଥିରେ ବାଲେଶ୍ୱର ଜିଲ୍ଲା ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଆଜି ତୃତୀୟ ପର୍ଯ୍ୟାୟରେ ବାଲେଶ୍ୱର ଜିଲ୍ଲାରୁ ଆମ ସଦର ବ୍ଲକ ଏବଂ ଟାଉନ୍ ଏରିଆରୁ ପାଞ୍ଚ ଜଣ ଯୁବକ ସ୍ୱଇଚ୍ଛାରେ ପ୍ଲାଜମା ଡୋନେଟ୍ କରିବା ପାଇଁ ଗଲେ। ଆମେ ସମସ୍ତେ ତାଙ୍କୁ ସେଣ୍ଡ ଅଫ୍ କଲୁ। କଟକରେ SCB medical କଲେଜରେ ସେମାନେ ପ୍ଲାଜମା ଡୋନେଟ୍ କରିବେ। ସେଠି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମଧ୍ୟ ରହିଛନ୍ତି, ଏମାନଙ୍କୁ ରିସିଭ୍ କରିବେ ଏବଂ ସବୁ କାମ କିଭଳି ଭାବରେ ସୁରୁଖୁରୁରେ ହେଇପାରିବ, ଏଇଥିପାଇଁ ସେ ସେଠି ବ୍ୟକ୍ତିଗତ ଭାବରେ ମହଜୁଦ ଅଛନ୍ତି। ଆମେ ପୁଣି ଥରେ ଧନ୍ୟବାଦ ଦେବୁ ବାଲେଶ୍ୱର ଜିଲ୍ଲାର ସେଇ ବନ୍ଧୁମାନଙ୍କୁ, ଯେଉଁମାନେ ପ୍ଲାଜମା ଡୋନେଟ୍ କରୁଛନ୍ତି ଏବଂ ଅନ୍ୟ ଜୀବନ ବଞ୍ଚାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି।
ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ବରଦା ପ୍ରସନ୍ନ ପଟ୍ଟନାୟକ, ଶତ୍ରୁଘ୍ନ ମଲ୍ଲିକ, ଆଲୋକ ସାହୁ, ଅଜୟ ସାମଲ, ଭୁବନାନନ୍ଦ ଦାସ, ମନୋଜ ରାଉତ, ସଞ୍ଜୀବ ଦାସ, ସନତ ଦାସ, ସାଇରୁଲ ହକ୍, ଶୁଭମ ସାଇଙ୍କ ସମେତ ବହୁ ସଂଖ୍ୟାରେ ଯୁବ ଛାତ୍ର ପ୍ରଭୃତି ଉପସ୍ଥିତ ରହିଥିଲେ।
ପ୍ରତିହତ କରିବା ପାଇଁ, ବିଶେଷ କରିକି ଯେଉଁମାନେ ସିରିୟସ୍ ପେସେଣ୍ଟ କରୋନାର, ତାଙ୍କ ପାଇଁ ଯେଉଁ ପ୍ଲାଜମା ଥେରାପି ଡେଭଲପ୍ କରାଯାଇଛି, ସେଥିରେ ଆମର ଓଡ଼ିଶା ଅଗ୍ରଣୀ ରାଜ୍ୟ ଭାବରେ ପରିଗଣିତ ହେଇଛି ସାରା ଦେଶରେ। ତେଣୁ ସେ ପ୍ଲାଜମା ଡୋନର ପାଇଁ ଯେଉଁମାନେ କରୋନାରେ ଆକ୍ରାନ୍ତ ହେଇଛନ୍ତି, ଠିକ୍ ହେଇଛନ୍ତି ଏବଂ ତା'ର ନିର୍ଦ୍ଦିଷ୍ଟ ସମୟ ପରେ ସେମାନେ ପ୍ଲାଜମା ଡୋନେଟ୍ କରିବେ। ବ୍ଲଡ଼ ଡୋନେସନ୍, ବ୍ଲଡ଼ ପ୍ଲାଜମା ନିଆଯିବ। ସେ ପ୍ଲାଜମା ଥେରାପି ଅନ୍ୟମାନଙ୍କୁ ଦେଲେ ରୋଗୀମାନଙ୍କୁ ସେମାନେ କ୍ୟୁଅର୍ ହେବେ। ତେଣୁ ସେ ପାଇଁ ଆମର ଏଇଟା ତୃତୀୟ ପର୍ଯ୍ୟାୟରେ ଆମ ଜିଲ୍ଲାରୁ ଯାଉଛନ୍ତି। ଆଜି ସଦର ବ୍ଲକ ଏବଂ ପାଞ୍ଚ ଜଣ କି ତାଙ୍କୁ ସମ୍ବର୍ଦ୍ଧନା ଦେଲୁ। ଯେହେତୁ କରୋନା ଯୁଦ୍ଧରେ ସେମାନେ ମଧ୍ୟ ଗୋଟେ ୱାରିୟର, ନିଜେ ଏଫେକ୍ଟେଡ଼ ହେଇଥିଲେ, ତାପରେ ସେମାନେ ପ୍ଲାଜମା ରୁରାଲ ଏରିଆ, ଗ୍ରାମାଞ୍ଚଳ ଏବଂ ମ୍ୟୁନିସିପାଲିଟିରୁ କହିଲେ। ତେଣୁ ଆ ପାଇଁ ସେମାନେ ଡୋନେଟ୍ କରିବେ। ସେମାନେ ମଧ୍ୟ ଗୋଟେ କରୋନା ୱାରିୟର, କାହିଁକିନା।